ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ବ୍ରେକିଂ ନ୍ୟୁଜ୍ ସହିତ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ଫୋକସ_ପ୍ଲସକୁ ସ୍ୱାଗତ। ତେବେ ଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ସୁବର୍ଣ୍ଣପୁର ଜିଲ୍ଲା ପୂର୍ତ୍ତ ବିଭାଗର ଠିକାଦାର ବିରୋଧୀ ସର୍କୁଲାର ବାତିଲ ସହ ଅନ୍ୟାନ୍ୟ 7 ସୂତ୍ରୀ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଠିକାଦାର ସଂଘ। ତେବେ ଏ ଖବର ଆସି ପହଞ୍ଚିଛି ଏକ ଯାହାକି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ସୁବର୍ଣ୍ଣପୁର ଜିଲ୍ଲାରୁ ପୂର୍ତ୍ତ ବିଭାଗର ଠିକାଦାର ବିରୋଧୀ ସର୍କୁଲାର ବାତିଲ ସହ ଅନ୍ୟାନ୍ୟ 7 ସୂତ୍ରୀ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଠିକାଦାର ସଂଘ।
ଧର୍ମଘଟ, ଅଲ୍ ଓଡ଼ିଶା ଧର୍ମଘଟ ହିସାବରେ ଆମେ ଆଜି ବନ୍ଦ ପାଳନ କରିବା ଅବସରରେ ଆମେ ଆଜି ଆସିକରି କଲେକ୍ଟରଙ୍କୁ ସାକ୍ଷାତ କରିକି ଗୋଟେ ରାଲିରେ ଆସି ଆମେ କଲେକ୍ଟରଙ୍କୁ ସାକ୍ଷାତ କଲୁ, ଆମର ଦାବିପତ୍ର ଦେଲୁ। ଆଉ ଆମର ମାନ୍ୟବର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ଠିକା ବିଷୟରେ ଯାହା ଜାଣିଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେଇଟା ହାସ୍ୟାସ୍ପଦ ଜିନିଷ। ସେ କହୁଛନ୍ତି ଯେ ମନଇଚ୍ଛା ରେଟ୍ କାଟିକିରି ପକାଇବା କଥା ବୋଲି, କିନ୍ତୁ ସେ ବୁଝିବା କଥା ଗୋଟେ ଜିନିଷ, what is the difference in between NH rate and PWD rate? ତାପରେ କଣ୍ଟ୍ରାକ୍ଟର କିଛି ଭୁଲ ଭାଲ କରୁନାହାନ୍ତି, ତାଙ୍କର ଅସୁବିଧା ଯୋଗୁଁ ଷ୍ଟ୍ରାଇକ୍ କରିଛନ୍ତି। ଏପଟେ କିନ୍ତୁ ସରକାର ନିଜେ ଗରିବ ଲୋକଙ୍କର ପେଟ ମାରଣ ନୀତି ଅବଲମ୍ବନ କରୁଛନ୍ତି। ହଜାର ହଜାର ଶ୍ରମିକ ଆଜି କାମ ବନ୍ଦ ଅବସରରେ ଭୋକରେ ମରୁଛନ୍ତି, ସେଇଟା ସରକାରଙ୍କ ଦୃଷ୍ଟିରେ ଆସୁନି।
ଆଜି ସୋନପୁର ଜିଲ୍ଲା କଣ୍ଟ୍ରାକ୍ଟର ୟୁନିୟନ ତରଫରୁ ଗୋଟେ ଆମେ ଦାବିପତ୍ର ପ୍ରଦାନ କରୁଛୁ, ଯେନ୍ଟାକି ଆମର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଦାବି ଅଛି। ସେଇ ଦାବିକି ଆମେ ଆଜି ସୋନପୁରର ସବୁ ଆମର କଣ୍ଟ୍ରାକ୍ଟର ଭାଇମାନେ ଆସିକି ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ। ସରକାର ଯେନ୍ ପ୍ରକାର ବେମାତ୍ରିକ ମନୋଭାବ ଠିକାଦାରମାନଙ୍କର ପ୍ରତି ଅଛି, ସେଟା ବହୁତ ନିନ୍ଦନୀୟ। ସରକାର ସବୁବେଳେ ତାଙ୍କ ହିସାବରେ ଖାଲି ଏକତରଫା ଚିନ୍ତା କରୁଛନ୍। ଆମେ ଆକ୍ଚୁଆଲି ତ ଦାବି 8ଟା ଦିଆହେଇଛି, ଯେନ୍ଟା ଜେନ୍ୟୁନ୍ ଅଛି, ନହେଲେ ତ ହେନ୍ତି ଦେଖିଲେ ଆହୁରି 100 ଦାବି ଆମର ବାହାରବା କଥା।